ଚରଣେ ଢାଳେ ପ୍ରଣତି। ତୁମ ସତୀତ୍ୱ ବଳରେ ଅମର ପତି ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେ। ତୁମ ସତୀତ୍ୱ ବଳରେ ଅମର ପତି ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେ। ମାୟା ରୂପ ଧରି ପ୍ରଭୁ ଆସିଲେ ତୁମ୍ଭର ପୁରୀ। ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗନ୍ନାଥ ଶିରରେ ରହିଲ ପ୍ରତ୍ୟକ୍ଷ। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗନ୍ନାଥ ଶିରରେ ରହିଲ ପ୍ରତ୍ୟକ୍ଷ। ଚରଣେ କରେ ପ୍ରଣତି, ମାଗୋ ଦୟା କର ବୃନ୍ଦାବତୀ।
ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ହୋଇ ଗୋଟିଏ କୋଟି ରାକ୍ଷସ ଜଳଧର ପାତ୍ରୀ ବୃନ୍ଦାବତୀକୁ ଏ ପୁର ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା। ଆମ ଅଷ୍ଟପାଦ ବତ୍ସିକ ଶିରେ ଲଗାଉଛ କଳଙ୍କ କାଳିମା।
ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି। ସଂସାରର ସମସ୍ତ ନାରୀ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି। ସତୀ ବୃନ୍ଦାବତୀଙ୍କର ଚରଣେ ତାଙ୍କର ପତ୍ରପାନ କଲେ ପବିତ୍ର କରେ ଅପବିତ୍ର ଶରୀର।
ନାରୀ!
ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିବତା।
ନାରୀ, ତୁମେ ତାକୁ ପ୍ରଶଂସା କରି ଏ ଦ୍ୱାରିକାପୁରରେ କରିପାରିବ ନାହିଁ ପୂଜା ଆରାଧନା। ସାର ଗୋଟିଏ ରାକ୍ଷସର ପାତ୍ରୀକୁ ଉତ୍ତର ସମ୍ମାନ ଦେଇ ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ, କାରଣ ଆମେ ହେଉଛେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱାମୀ।
ସତ୍ୟ, ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁହି ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା।
ହଁ, ମୁଁ ଘୃଣା କରିଛି, ଘୃଣା। ଏଇଟା ହଉଛି ସତୀ ତୁଳସୀ। ମୁଁ ତାକୁ ରଖେଇଦେବିନି ମହାରାପୁରରେ। ଆଜି ଉପାରି ଭାବିଲା। କଥା।
ସବୁଦିନ ପାଇଁ ତୁମକୁ ବସାଇ ଦେବି ସଭା ସେଇ ତଳ ପାହାଚରେ। ହଁ, ସଭା ସେଇ ତଳ ପାହାଚରେ। କାରଣ ମୁଁ ହେଉଛି ସତ୍ୟ।